ହଉ, ଠିକ ଅଛି, ତୁ ଜଲ୍ଦି ଜଲ୍ଦି ଆସେ, ମୁଁ ସିଆଡ଼େ ସବୁ ରେଡି କରି ରଖୁଛି। ହଁ, ହଉ। ମାଉସୀ, ମାଉସୀ, କୁଆଡ଼େ ଗଲୁ? ଶୁଣୁନୁ ଟିକେ। ମାଉସୀ, ମାଉସୀ, ଦେଖିଲୁ ସବୁ କିଛି ଆଣିଛି ନା ମୁଁ? ହଁ। ମାଉସୀ, ତୋର ମନେ ଅଛି 2 ବର୍ଷ ତଳେ ଯେତେବେଳେ ମୋ ଭାଇ ବର୍ଡରରୁ ଫେରିଥିଲା, ସେତେବେଳେ ମୋ ପାଇଁ କେତେ ଜିନିଷ ଧରିକି ଆସିଥିଲା, ଆଉ ତୋ ପାଇଁ ସେ ଶାଢ଼ୀ ମନେ ଅଛି ନା? ହଁ, ଏବେ ବି ସେ ଫେରୁଛି, ମୋ ପାଇଁ ବହୁତ ଜିନିଷ ଧରିକି ଆସିବ, ଆଉ ତୋ ପାଇଁ ବି କିଛି ନା କିଛି ଗୋଟେ ଆଣିଥିବ। ହଁ। ଆଚ୍ଛା ହଉ ଶୁଣୁ, ତୁ ଯା ଘରକୁ ଯା, ମଉସା ସିଆଡ଼େ ଅପେକ୍ଷା କରିଥିବେ, ପୁଣି ତୋ ଉପରେ ଗେଜେ ଗେଜେ ହେବେ। ହଉ ତୁ ଯା। ହଁ। ବହୁତ ଦିନ ପରେ ମୋ ଭାଇ ଆସୁଛି। ଆର ବର୍ଷ ତ ଆସିପାରିଲାନି, କିନ୍ତୁ ଏ ବର୍ଷ ଆସୁଛି। ମୁଁ ବହୁତ ଖୁସି ଅଛି। ମୁଁ ତା ସାଙ୍ଗରେ ନା ବହୁତ ମଜା କରିବି, ବହୁତ ଜାଗାରେ ବୁଲିବି। ହଁ, 11:30 ହେଇଗଲାଣି, ଆସିନି। ରହ, ମୁଁ ତାକୁ ଫୋନ୍ କରୁଛି। ଉଠଉନି। ହଁ, ଆସୁଥିବ। ଆସିଗଲା। ଓହୋ କକା, ତମେ? ରୁହ, ମୁଁ ଆସୁଛି। ଦିଅ, ଅଧେ ଲିଟର ଏକ୍ସଟ୍ରା ଦିଅ, ମୋ ଭାଇ ଆଜି ଆସୁଛି। ହଁ। କ୍ଷୀର ବାଲା ଆସିକି ଗଲାଣି, ମାଉସୀ ବି ସକାଳୁ ଆସି କାମ କରିକି ଗଲାଣି, ହେଲେ ମୋ ଭାଇର ଯେ ଦେଖା ନାହିଁ। ସବୁବେଳେ ଖାଲି ତାର ଡେରି। ସେ ଆସୁ ଆଜି। ମତେ ଭୋକ ହେଲାଣି। ଓ। 4ଟା। ଓହୋ, ଏ ଫୋନ ହିଁ ଉଠଉନାହିଁ, କୁଆଡ଼େ ଗଲା? ତାର କିଛି, ନା ନା, କିଛି ହେଇନି। ସିଏ ତ ସେ ଆସିଗଲା। ଭାଇ, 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 ଛୋଟ ହଉଛୁ କାହିଁକି? ଆରେ, କଣ ହେଇଛି? ଆରେ, ଏଠି ଭାଇ, ମୁଣ୍ଡରେ ରକ୍ତ, ଆଉ ଏ ଗୋଡ଼ କଣ ହେଇଛି? ଆକ୍ସିଡେଣ୍ଟ ହେଇଗଲା। ହଉ ହଉ, ତୁ ଉଠୁ, ଆମେ ହସ୍ପିଟାଲ ଯିବା, ଉଠ। ନାଇଁ, ତୁ ଆଗ ମୋ କଥା ଶୁଣ, ଆଗ ଚାଲ ହସ୍ପିଟାଲ। କେମିତି କଥା କହୁଛୁ ଭାଇ? ମୁଁ ହିଁ ତୋତେ ସବୁଠାରୁ ଅଧିକ ଭଲ ପାଏ। ହଁ। ନା, ଏମିତି କଥା କହନି। ଭାଇ, ଭାଇ, ମତେ ଛାଡ଼ିକି ତୁ ଯାନା। ରାକ୍ଷୀ ବାନ୍ଧିଲି, ତୁ ମତେ ରକ୍ଷା କରିବୁ ବା। ତୁ ମତେ ଛାଡ଼ିକି ଯାନା।